ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MA ODର ଥାର୍ଡ଼ ସେମିଷ୍ଟର ପିଲାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏହି କ୍ଲାସ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ MA ODର ବୁକ୍ 11ଟା ହିଁ ଆମେ ଡିସ୍କସନ୍ କରୁଛେ। ଗତକାଲି ମୁଁ ଧ୍ୱନି ପରିବର୍ତ୍ତନର ବିଭିନ୍ନ ନିୟମ ବିଷୟରେ ଆଲୋଚନା କରିଥିଲି। ଆପଣଙ୍କୁ କହିଥିଲି ମଧ୍ୟ ଯେ ଆଜି MA OD 11ର ବ୍ଲକ୍ 1ର ଶେଷ ଚାପ୍ଟରଟା ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଚାଲନ୍ତୁ, ଏଇ କ୍ଲାସ୍କୁ ଆଗକୁ ନେବା। ଆଉ ଆଜି ଯଦି ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MA ODର first semester, second semester, third semester, fourth ସେମିଷ୍ଟାରର ପ୍ରାୟ ସବୁ କ୍ଲାସ୍ ଭିଡ଼ିଓ ଅଛି। ଆପଣଙ୍କୁ ଯେଉଁଟା ବି ଦରକାର ପରୀକ୍ଷା ଟାଇମ୍ରେ, ଆପଣ ମୋର ପେଜ୍କୁ ଯାଆନ୍ତୁ, ପ୍ଲେ ଲିଷ୍ଟ ଦେଖନ୍ତୁ, ଯେଉଁ ସେମିଷ୍ଟାରର ପାଠ ଆପଣଙ୍କୁ ଦରକାର ଆପଣ ତାହାକୁ ଖୋଲିକି ଦେଖନ୍ତୁ। କାନରେ ଦେଇକି ବି ଯଦି ଶୁଣିକି ଶୋଇ ପଡ଼ିବେ, ତେବେ ବି ଆପଣଙ୍କର ଏହି କ୍ଲାସ୍ ଭିଡ଼ିଓ ବହୁତ କାମ ଦେବ। ଆଉ ହଁ, ଯଦି ଏହି ଚ୍ୟାନେଲଟିକୁ, ଯେଉଁଟାକି ଆପଣଙ୍କ ଚ୍ୟାନେଲ, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବରେ ଏବେ ହିଁ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ମୁଁ ଆପଣଙ୍କୁ ଫାର୍ଷ୍ଟ ବ୍ଲକ୍ର 1, 2, 3 ସବୁ ପଢ଼େଇ ଦେଇଛି। ଯଦି ସେହି କ୍ଲାସ୍ ଗୁଡ଼ିକ ଆପଣ ଦେଖିନିଅନ୍ତି, ଦେଖିନାହାନ୍ତି, ତାହେଲେ ମୋର I ବଟନରେ ମୁଁ କ୍ଲାସ୍ର ଲିଙ୍କ ଗୁଡ଼ିକ ଦେଇଦେବି, ଦେଖିଦେବେ। ତାହେଲେ ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିଛି ବ୍ଲକ୍ 1, ଯେଉଁଟା ଧ୍ୱନି ବିଜ୍ଞାନ, ଧ୍ୱନି ବିଜ୍ଞାନର ଧ୍ୱନି ବିଜ୍ଞାନ ଓ ବାଚିକ ଧ୍ୱନି, ଭାଷିକ ଧ୍ୱନିର ପରିଚୟ, ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଓ ଧ୍ୱନି ନିୟମ, ଏସବୁ ବିଷୟରେ ମୁଁ ଆଲୋଚନା କରିସାରିଛି। ଆଜି ମୁଁ ଆପଣଙ୍କ ସହିତ ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ଆଉ ଯଦି ଆପଣ ଆଜି ନୂଆ ଆସିଛନ୍ତି, ଖାତା ଆଉ ପେନ୍ ନେଇ ଆସନ୍ତୁ। ଯେଉଁଟା ଦରକାର ମୁଁ ଆପଣଙ୍କୁ କହିବି, ନୋଟ୍ କରିନେବେ। ସବୁଗୁଡ଼ିକ ପାଠ ପଢ଼ିବା ତ ବର୍ତ୍ତମାନ ସମ୍ଭବ ନୁହେଁ, କାରଣ ପରୀକ୍ଷା ଆପଣଙ୍କର ପାଖେଇ ଆସିଲାଣି। ଏଇ ସବୁଗୁଡ଼ିକ ମୁଁ ପଢ଼େଇ ଦେଇଛି। ଯଦି ସେ କ୍ଲାସ୍ ଭିଡ଼ିଓ ଗୁଡ଼ିକ ଦେଖିନଥିବେ, ତାହେଲେ ଆପଣ ଦେଖିଦେବେ। I ବଟନରେ ମୁଁ ଲିଙ୍କ ବି ଦେଇଦେବି। ଆଉ ଯଦି I button ଲିଙ୍କରୁ ବି ଆପଣ ଜାଣିପାରିବେନି, ତାହେଲେ ପ୍ଲେ ଲିଷ୍ଟକୁ ଯିବେ। ତେବେ ଧ୍ୱନି କାହାକୁ କୁହନ୍ତି, ବର୍ଣ୍ଣ କାହାକୁ କୁହନ୍ତି, ତାହାର ବର୍ଗୀକରଣ, ବ୍ୟଞ୍ଜନ ଧ୍ୱନି, ସ୍ୱର ଧ୍ୱନି, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସବୁଗୁଡ଼ିକ ବିଷୟରେ ମୁଁ ଡିଟେଲ୍ସ କହିଛି। ଆପଣ ନିହାତି ଭାବରେ ସେଇ ଭିଡ଼ିଓ ସବୁ ଦେଖି ସାରିଲା ପରେ ତାପରେ ଯାଇ ଆଜିର ଏହି କ୍ଲାସ୍ ଭିଡ଼ିଓ ଦେଖିବେ, ଯାହାଫଳରେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଆପଣ ସବୁ କଭର୍ କରିପାରିବେ। ଏବଂ ୟୁନିଟ୍ 4ର ମଧ୍ୟ ଆଜି ମୁଁ ଆପଣଙ୍କୁ ପଢ଼ାଇବା ପାଇଁ ଯାଉଛି। ଯେମିତିକି ମୁଁ ଆପଣଙ୍କୁ କହିଛି, ମୁଁ ପ୍ରତ୍ୟେକ ଦିନ କ୍ଲାସ୍ ଭିଡ଼ିଓ ଆପଣଙ୍କ ପାଖକୁ ଆଣିଦେବି, ଯାହାଫଳରେ ଆପଣ ପରୀକ୍ଷା ବେଳକୁ ସବୁଗୁଡ଼ିକ କଭର୍ କରିପାରିବେ। ଯେହେତୁ ଆପଣ ଡିଷ୍ଟାନ୍ସ ଏଜୁକେସନରେ ପଢ଼ୁଛନ୍ତି, ଆପଣଙ୍କର କିଛି ଅସୁବିଧା ଅଛି, ଆପଣ ରେଗୁଲାର ପାଠ ପଢ଼ିପାରିବେନି, don't worry, ସେଥିପାଇଁ ତ ମୁଁ ଆପଣଙ୍କ ପାଖରେ ଠିଆ ହେଇଛି। ଆସନ୍ତୁ, ଆଜି ଆମେ ଆଲୋଚନା କରିଦେବା ଯେ ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ। ତେବେ ଆଜି ଆମେ ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗରେ କ'ଣ କ'ଣ ପଢ଼ିବା? ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ, ଧ୍ୱନି ପରିବର୍ତ୍ତନର ନୂତନ ଶବ୍ଦର ନିର୍ମାଣ ପ୍ରକ୍ରିୟା, ଧ୍ୱନି ପରିବର୍ତ୍ତନର କାରଣରୁ ଭାଷାରେ ହେଉଥିବା ପରିବର୍ତ୍ତନ, ଆମେ ଏହି ସବୁଗୁଡ଼ିକ ଆଜି ଆଲୋଚନା କରିବା। ଏହି ଭାଷା ପରିବର୍ତ୍ତନ ପଛରେ ନିହିତ ଭାଷା ବୈଜ୍ଞାନିକ କାରଣ ଓ ଦିଗ। ତେବେ ପ୍ରଥମରୁ ମୁଁ ଆପଣଙ୍କୁ କହି ରଖିବି ଯେ ଆଜିର କ୍ଲାସ୍ ଟିକେ ଅଧିକ ସମୟ ହେବ, ଆପଣମାନେ ଧୈର୍ଯ୍ୟ ଧରିକି ଶୁଣିବେ। କାହିଁକି ନା ଯେହେତୁ ଅଧିକ ସମୟ ନାହିଁ, ମୁଁ ଗୋଟିଏ ବ୍ଲକକୁ ଦୁଇଟି କ୍ଲାସ୍ କରୁଥିଲି, କିନ୍ତୁ ଆଜି ମୋତେ ଶେଷ ୟୁନିଟ୍ଟି ସାରିବାକୁ ପଡ଼ିବ। କାଲି ମୁଁ ଆପଣଙ୍କର ବ୍ଲକ୍ 2 ଆରମ୍ଭ କରିବି। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ ଆରମ୍ଭ କରିବା। ଧ୍ୱନି ପରିବର୍ତ୍ତନକୁ ଧ୍ୱନି ବିକାଶ ବା ଧ୍ୱନିର ବିକାର ବୋଲି କୁହାଯାଏ। ଲେଖିକି ରଖନ୍ତୁ ପିଲାମାନେ, ଧ୍ୱନି ପରିବର୍ତ୍ତନକୁ ଆମେ ଧ୍ୱନି ବିକାଶ ବା ଧ୍ୱନିର ବିକାର ବୋଲି କହିପାରିବା। କାରଣ ଭାଷାରେ କେବେ ପ୍ରଚଳିତ ଥିବା, ଭାଷାରେ ଯେଉଁଟା ପ୍ରଚଳିତ ଅଛି, ଧ୍ୱନି ଗୁଡ଼ିକ ବାରମ୍ବାର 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 ପରିବର୍ତ୍ତିତ ହେଉଥାନ୍ତି। କେତେବେଳେ ପରିବର୍ତ୍ତିତ ହେଇ ନୂଆ ରୂପ ଗ୍ରହଣ କରିଥାଏ। ଗୋଟେ ଶବ୍ଦରେ ଥିବା ଅଳ୍ପ ପ୍ରାଣ ଧ୍ୱନି କେତେବେଳେ ମହାପ୍ରାଣ ଧ୍ୱନିରେ ପରିବର୍ତ୍ତିତ ହେଇଯାଏ, ତ କେତେବେଳେ ମହାପ୍ରାଣ ଧ୍ୱନି ଅଳ୍ପ ପ୍ରାଣ ଧ୍ୱନିରେ ବଦଳିଯାଏ। କେତେବେଳେ ଅନୁନାସିକ ଧ୍ୱନି ନିରନୁନାସିକ ହୋଇଯାଏ ବା କେତେବେଳେ ସାଧାରଣ ଧ୍ୱନିରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଭାଷାରେ ଧ୍ୱନିର ପ୍ରତ୍ୟେକ ଦିନ ପରିବର୍ତ୍ତନ ହୁଏ, ନିତ୍ୟ ପରିବର୍ତ୍ତନ ହୁଏ। ଏହି ଧ୍ୱନିର ପରିବର୍ତ୍ତନ ଉଭୟ ବାହ୍ୟ ବି ହୁଏ, ଅନ୍ତ ବି କାରଣରୁ ଘଟୁଛି, ଯେଉଁଟାକି ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିସାରିଛେ। ଆମେ ବାହ୍ୟ ଅଧ୍ୟାୟ ଗୁଡ଼ିକ କାଲି ଆମେ ସାମାଜିକ କାରଣ, ବହୁତ ଗୁଡ଼ିଏ କାରଣ ବିଷୟରେ କାଲି ଆମେ ଆଲୋଚନା କରିଛେ। ଆଜି ଆମେ ଧ୍ୱନିର ପରିବର୍ତ୍ତନର ଅନ୍ତ କାରଣ ଗୁଡ଼ିକ ବିଷୟରେ ଜାଣିବା, ଆଲୋଚନା କରିବା। ଧ୍ୱନି ପରିବର୍ତ୍ତନର ବହୁତ ଗୁଡ଼ିଏ କାରଣ ରହିଛି, ବିଭିନ୍ନ ଦିଗ ରହିଛି। ଲେଖିକି ରଖନ୍ତୁ ଖାତାରେ କ'ଣ କ'ଣ ସେଇ ଦିଗ। ଗୋଟିଏ ହେଉଛି ଲୋପ ପାଇବା। କ'ଣ ଲୋପ ପାଇବା ଆମେ ଡିଟେଲ୍ସ ଆଲୋଚନା କରିବା। ଆଗମ, 1 ନମ୍ବରରେ ଲେଖନ୍ତୁ ଲୋପ, 2ରେ ଲେଖନ୍ତୁ ଆଗମ, 3ରେ ଲେଖନ୍ତୁ ବିପର୍ଯ୍ୟୟ, 4ରେ ଲେଖନ୍ତୁ ସମୀଭବନ, 5ରେ ବିଷମୀ ଭବନ, 6ରେ ଘୋଷୀ ଭବନ, 7ରେ ମହାପ୍ରାଣୀ ଭବନ ଓ ଅଳ୍ପପ୍ରାଣୀ ଭବନ, 8ରେ ନାସିକ୍ୟକରଣ, 9ରେ ମୂର୍ଦ୍ଧନ୍ୟକରଣ, 10ରେ ତାଲବ୍ୟକରଣ, 11ରେ ସ୍ୱର ସଙ୍ଗତି, 12ରେ ଅପନିହିତ। ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି ପିଲାମାନେ, ଏଇ ଯେଉଁ ବ୍ରାକେଟରେ ଇଂଲିଶର ୱାର୍ଡ଼ ଗୁଡ଼ିକ ଦେଇଛି, ଆପଣଙ୍କୁ କନଫ୍ୟୁଜ୍ କରିବ, ମନେ ରହିବନି, ଛାଡ଼ି ଦିଅନ୍ତୁ, କେବଳ ଓଡ଼ିଆ ଟର୍ମ ଗୁଡ଼ିକ ମନେ ରଖନ୍ତୁ। ଆସନ୍ତୁ ଏବେ ଆମେ ଆଲୋଚନା କରିନେବା ଲୋପ କ'ଣ। ଭାଷାର ଉଚ୍ଚାରଣ ସମୟରେ ସହଜ ଉଚ୍ଚାରଣ ଉଦ୍ଦେଶ୍ୟରେ କିଛିଟା ସ୍ୱର ଉଚ୍ଚାରଣ, ଅସମ୍ପୂର୍ଣ୍ଣ ଶ୍ରବଣ କ୍ଷମତା, ଯେଉଁଟାକି ଆମେ ଗତକାଲି ଆଲୋଚନା କରିସାରିଛେ। କେତେ ଗୁଡ଼ିଏ ଧ୍ୱନିକୁ ଆମେ ଠିକ୍ ଭାବରେ କହିପାରୁନା, ବେଳେବେଳେ ଠିକ୍ ଭାବରେ ଶୁଣାଯାଇପାରେନି। ଧ୍ୱନିକୁ ଯେତେବେଳେ ଆମେ କହୁଛେ, ଯେତେବେଳେ ଉଚ୍ଚାରଣ ପ୍ରକ୍ରିୟା କରୁଛେ, ରାମ ଡାକୁ ଡାକୁ ରାମ ହେଇଯାଉଛି, ମାତା ଡାକୁ ଡାକୁ ମା ହେଇଯାଉଛି, ବକୁଳଟି ବେଳେବେଳେ ବଉଳ ହେଇଯାଉଛି, ସତ୍ୟଟି ସତ ହେଇଯାଉଛି, ଅନ୍ଧକାରଟି ଅନ୍ଧାର ବି ହେଇଯାଉଛି। ତେଣୁ ଆଦ୍ୟ ଧ୍ୱନିର ଲୋପ ଯେଉଁଠି ଘଟିଛି ତାକୁ ଆମେ ଆଦ୍ୟ ଲୋପ ବୋଲି କହିବା। ମଧ୍ୟ ଧ୍ୱନିର ଲୋପ ହେଲେ ତାକୁ ଆମେ ମଧ୍ୟ ଲୋପ ବୋଲି କହିବା। ଅନ୍ତଃ ଧ୍ୱନିର ଲୋପ ହେଲେ ଅନ୍ତ୍ୟ ଲୋପ ବୋଲି କହିବା। ଏଇ ଯେଉଁ ଧ୍ୱନି ଲୋପରୁ କେତେ ଗୁଡ଼ିଏ ଉଦାହରଣ ମୁଁ ଆପଣଙ୍କୁ କହିଲି। ଅମୀରଟା ମୀର ହେଇଯାଉଛି, ଅଭ୍ୟନ୍ତରଟା ଭିତର ହେଇଯାଉଛି, ନଗରଟା କେତେବେଳେ ନଗ୍ର ହେଇଗଲାଣି, ଭଗିନୀ ଭଗ୍ନୀ ହେଇଗଲାଣି। ତେଣୁ କେତେବେଳେ ଅନ୍ତ ବ୍ୟଞ୍ଜନଟି ଲୋପ ହେଇଗଲେ ଭବିଷ୍ୟତଟା ଭବିଷ୍ୟ ବି ହେଇଯାଉଛି, ତେଜସଟା ତେଜ ବି ହେଇଯାଉଛି, ପଚାଶଟା ପଛ ବି ହେଇଯାଉଛି। ଚାଲନ୍ତୁ ଏବେ ଆମେ ଜାଣିବା ଆଗମ କାହାକୁ କହିବା। ଏଇଟା ଲୋପ ହେଇଗଲା, ତାମାନେ ବଡ଼ ଅକ୍ଷରଟି ଛୋଟ ହେଇଗଲା, ବଡ଼ ଶବ୍ଦଟି ଛୋଟ ଶବ୍ଦ ହେଇଗଲା। ବେଳେବେଳେ ଛୋଟ ଶବ୍ଦ ବି ବଡ଼ ହେଇଯାଉଛି। କେମିତି ହେଇଯାଉଛି? ସେଠି ଆଗମ ହେଉଛି। ଧ୍ୱନି ଲୋପ ପରି ଧ୍ୱନିର ଆଗମ ମଧ୍ୟ ହେଉଛି, ତାହାଦ୍ୱାରା ଭାଷିକ ଧ୍ୱନିରେ ପରିବର୍ତ୍ତନ ହେଉଛି। ନୂତନ ଧ୍ୱନିର ଆଗମନ ଯୋଗୁଁ ଧ୍ୱନ୍ୟାଗମ ହେଉଛି ଏବଂ ନୂଆ ଶବ୍ଦ ସୃଷ୍ଟି ହେଉଛି। ସ୍କୁଲଟା କେତେବେଳେ ଇସ୍କୁଲ ହେଇଗଲା, କର୍ମଟା କରମ ହେଇଗଲା, ପୂର୍ବଟା ପୂରୁବ ହେଇଗଲା, ଗ୍ଲାସଟା ଗିଲାସ ହେଇଗଲା। ଛୋଟ ଶବ୍ଦଟା ସେଠି ବଡ଼ ହେଇଗଲା। ଯେତେବେଳେ ଲୋପ ହେଇଥିଲା ବଡ଼ ଶବ୍ଦଟି ଛୋଟ ହେଉଥିଲା, ଆଗମ ହେଲା ବେଳକୁ ବଡ଼ ହେଇଗଲା। ଯଦି ଆମେ ଧ୍ୱନିର ଆଗମରେ ଆଦ୍ୟ ସ୍ୱରଟି ଆସୁଛି ତାକୁ ଆମେ ଆଦ୍ୟ ସ୍ୱରାଗମ କହିବା। ଯେମିତିକି ଦେଖନ୍ତୁ, ପର୍ଯ୍ୟାପ୍ତରେ ଅ ଆସିଗଲା, ଅପର୍ଯ୍ୟାପ୍ତ ହେଇଗଲା। ଯଦି ସ୍ତ୍ରୀରେ ଇ ଆସିଗଲା, ଇସ୍ତ୍ରୀ ହେଇଗଲା। ସ୍ନାନରେ ଅସ୍ନାନ ଆମେ କଲେ, ଏଠି ସ୍ୱରବର୍ଣ୍ଣର ଅ ଇ ଏଇସବୁ ଆସୁଥିବାରୁ ତାକୁ ଆଦ୍ୟ ସ୍ୱରାଗମ କୁହାଗଲା। ଯଦି ମଧ୍ୟ ସ୍ୱରାଗମରେ ସଂଯୁକ୍ତ ବ୍ୟଞ୍ଜନର ଉଚ୍ଚାରଣ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ, ମନେ ରଖନ୍ତୁ, ମଧ୍ୟବର୍ତ୍ତୀ ସ୍ତରରେ ଯଦି କୌଣସି ସ୍ୱରର ଆଗମନ ହୁଏ, ଯେମିତି ଧର୍ମରେ ଧର୍ମ ହେଲା, ଏଠି ଧ ର ମ, ଏଠି ଆମେ ର ଆଗମନ କରିଛେ। ଜନ୍ମରେ ଜ ନ ମ, ନ ର ଆଗମନ ହେଲା, ତାକୁ ଆମେ କହିପାରିବା ମଧ୍ୟ ସ୍ୱରାଗମ। ଅନ୍ତଃସ୍ୱରାଗମରେ କ'ଣ ହବ? ଅନ୍ତଟାକୁ ଆମେ ଆଣିଛେ, ଜଗତ, ଏଠି ତରେ ହଳନ୍ତଟା ପଳେଇଗଲା, ଜଗତ ହେଇଗଲା। ଇଜ୍ଜତ ଇଜତ ହେଇଗଲା, ବାସ ବାସୁ ହେଇଗଲା। ତେଣୁ ଏହିପରି ଭାବରେ ଆଦ୍ୟ ସ୍ୱରାଗମ ହେଲା, ମଧ୍ୟ ସ୍ୱରାଗମ ହେଲା, ଅନ୍ତ୍ୟ ସ୍ୱରାଗମ ହେଲା, ମଧ୍ୟ ବ୍ୟଞ୍ଜନର ବି ଆଗମନ ହେଇପାରେ। ଏବେ ଆସନ୍ତୁ ଆମେ ଜାଣିବା ବିପର୍ଯ୍ୟୟ କ'ଣ। ବିପର୍ଯ୍ୟୟରେ ଧ୍ୱନିମାନଙ୍କର ସ୍ଥାନ ପରିବର୍ତ୍ତିତ ହେଇଥାଏ। ଯେଉଁ ଉପରେ ଆମେ ଆଲୋଚନା କଲେ ଲୋପ ବା ଆଗମ, ସେଠି ଧ୍ୱନିମାନଙ୍କର ସ୍ଥାନ ପରିବର୍ତ୍ତନ ହେଉନି, ଏଠି ଧାନ ସ୍ତରୀ ପରିବର୍ତ୍ତନ ହେଉଛି। ଶବ୍ଦରେ ସ୍ୱର, ବ୍ୟଞ୍ଜନ ବା ଅକ୍ଷର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲିଯାଏ। ବୁଝିଲେ? ସ୍ୱରରେ ସ୍ୱରବର୍ଣ୍ଣର ବିପର୍ଯ୍ୟୟ ହେଇପାରେ, ବ୍ୟଞ୍ଜନ ବର୍ଣ୍ଣରେ ବି ବିପର୍ଯ୍ୟୟ ହେଇପାରେ। ଯେମିତି କାଳଟି କଳା ହେଇଗଲା, ନାଳଟି ନଳା ହେଇଗଲା, କାଣଟା କଣା ହେଇଗଲା, ପାଗଳଟି ପଗଳା, ଅରିଷ୍ଟ ଅରିଷ୍ଟି, ବଙ୍ଗଳା ବଙ୍ଗାଳ ହେଇଗଲା, ବାରାଣସୀ ବାଣରାଶି ବି ହେଇଯାଇପାରେ, ବିସ୍କୁଟ ବିକୁଟ ବି ହେଇଯାଇପାରେ, ରିକ୍ସା ରିସ୍କା ବି ହେଇଯାଇପାରେ। ଏବେ ଆସନ୍ତୁ ଆମେ ଜାଣିବା ସମୀଭବନ, ଆସିମିଲେସନ କାହାକୁ କୁହାଯାଏ। ଶବ୍ଦର ଉଚ୍ଚାରଣ ସମୟରେ ଯଦି କୌଣସି ଦୁଇଟି ବିଷମ ଧ୍ୱନି ପରସ୍ପରର ପ୍ରଭାବ ହେତୁ ଗୋଟିଏ ଧ୍ୱନି ସ୍ଥାନରେ ଅନ୍ୟ ଏକ ଧ୍ୱନି ଅବସ୍ଥାପିତ ହୁଏ, ସେହି ବ୍ୟାପାରକୁ ଆମ୍ଭେମାନେ କହିପାରିବା ସମୀକରଣ ବା ସମୀଭବନ। ଏହି ପ୍ରକ୍ରିୟାରେ ପୂର୍ବବର୍ତ୍ତୀ ଧ୍ୱନି ପରବର୍ତ୍ତୀ ଧ୍ୱନିକୁ, ପରବର୍ତ୍ତୀ ଧ୍ୱନି ପୂର୍ବବର୍ତ୍ତୀ ଧ୍ୱନିକୁ ବା ଉଭୟ ଧ୍ୱନି ପରସ୍ପରକୁ ପ୍ରଭାବିତ କରିପାରନ୍ତି। ଯେମିତିକି ଦିକ୍ ଅମ୍ବର ଉଚ୍ଚାରଣ ହେଲା ବେଳେ ଅ ଧ୍ୱନିର ପ୍ରଭାବରେ କ ଧ୍ୱନି ସ୍ଥାନରେ ସଘୋଷ ରୂପ ଗ ଧ୍ୱନି ଉଚ୍ଚାରିତ ହୁଏ, ଦିଗମ୍ବର ଶବ୍ଦର ଉତ୍ପନ୍ନ ହୁଏ। ଏବେ ଆସନ୍ତୁ ଆମେ ଜାଣିବା, ସେମିତି ଚକ୍ର ଚକ, ବ୍ୟାଘ୍ର ବାଘ ହୁଏ, ବହୁତ ଗୁଡ଼ିଏ ସେପରି ଆମେ ଦେଖିପାରିବା ସମୀଭବନ। ଏବେ ଆସନ୍ତୁ ଆମେ ଜାଣିବା ବିଷମୀଭବନ କାହାକୁ କୁହାଯାଏ। ବିଷମୀଭବନ ସମୀଭବନର ଠିକ ବିପରୀତ। କୌଣସି ଧ୍ୱନି ଅନ୍ୟ ଏକ ସମଧ୍ୱନିକୁ ପ୍ରଭାବିତ କରିବା ଫଳରେ ଯଦି ସେଇ ଧ୍ୱନିଟି ପରିବର୍ତ୍ତିତ ହେଇଯାଏ, ତେବେ ସେହି ବ୍ୟାପାରକୁ ବିଷମୀଭବନ କୁହାଯାଏ। ଓଡ଼ିଆରେ ଲାଲ ରଙ୍ଗକୁ କେହି କେହି ନାଲ ରଙ୍ଗ ବୋଲି, ନାଲି ରଙ୍ଗ ବୋଲି କହିଥାନ୍ତି। ତେଣୁ ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି କ୍ଷେତ୍ରରେ ଏହି ବିଷମୀଭବନ ହେବା ଯୋଗୁଁ ଧ୍ୱନି ପରିବର୍ତ୍ତନ ଘଟେ। ଏବେ ଆମେ ଆସନ୍ତୁ ଦେଖିବା ଘୋଷୀଭବନ କାହାକୁ କୁହାଯାଏ, ଭୋକାଲାଇଜେସନ। ଧ୍ୱନି ପରିବର୍ତ୍ତନର ଅନ୍ୟତମ ଦିଗ ହେଉଛି ଘୋଷୀଭବନ ବା ଘୋଷୀକରଣ। ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣରେ ଥିବା ବର୍ଗରୁ ମୁଁ ଆପଣଙ୍କୁ କଚଟ ତପ ବୋଲି କହିଛି, କ ଚ ଟ ତପ ବର୍ଗୀକରଣ କରିଛି। ଯଦି ପ୍ରଥମ ଓ ଦ୍ୱିତୀୟ ଧ୍ୱନି ଅଘୋଷ ଧ୍ୱନି ଆମେ ଆଗରୁ କହିସାରିଛେ, ତୃତୀୟ, ଚତୁର୍ଥ, ପଞ୍ଚମ ସଘୋଷ। ଯଦି ଜ, ର, ଳ, ବ, ହ ଇତ୍ୟାଦି ସେମାନେ ବି ସଘୋଷ ଧ୍ୱନି ଅଟନ୍ତି। ସଘୋଷ ଧ୍ୱନି ଅଘୋଷ ଧ୍ୱନିରେ ବା ଅଘୋଷ ଧ୍ୱନି ସଘୋଷ ଧ୍ୱନିରେ ଯଦି ପରିବର୍ତ୍ତିତ ହେଉଛି, ତାକୁ ଆମେ କହିବା ଘୋଷୀକରଣ। ଶାକ ଶାଗ ହେଇଯାଉଛି, ଦେଖନ୍ତୁ କ ଜାଗାରେ ଗ ହେଇଗଲା। ପାଠ ପାଠିଟା ପାଢ଼ୀ ହେଇଗଲା, ପାକଟା ପାଗ ହେଇଗଲା। ତା ମାନେ କ ଖ ଗ କଚଟ ତପ ମନେ ପକାନ୍ତୁ, କ ବର୍ଗରେ କ'ଣ ଅଛି? କ ଖ ଗ ଘ ୱ ଅଛି। ଠିକ ଅଛି। ପ୍ରଥମଟି ହେଇଯାଇଛି ଗ, କ ଜାଗାରେ ଗ ହେଇଯାଉଛି, ତେଣୁ ଘୋଷୀ ଭବନ ହେଲା। ମହାପ୍ରାଣୀ ଭବନ, ଅଳ୍ପ ପ୍ରାଣୀ ଭବନ, ଆସ୍ପିରେସନ, ଡି ଆସ୍ପିରେସନ କାହାକୁ କହିବା? ପ୍ରାଣତ୍ୱ ଦୃଷ୍ଟିରୁ ଭାଷିକ ଧ୍ୱନି ଦୁଇ ପ୍ରକାର, ଏହା ଆମେ ଆଗରୁ ଆଲୋଚନା କରିସାରିଛେ। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓ ନିଶ୍ଚିତ ଦେଖିଦେବେ। ଅଳ୍ପ ପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନି। ଠିକ ଅଛି। ମହାପ୍ରାଣ ଧ୍ୱନିକୁ ଉଚ୍ଚାରଣ କଲାବେଳେ ଅଧିକ ଶ୍ୱାସ ନିର୍ଗତ ହୋଇଥାଏ, ଅଧିକ ଶକ୍ତି ପ୍ରୟୋଗ କରିବାକୁ ପଡ଼ିଥାଏ। ବ୍ୟଞ୍ଜନ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ଧ୍ୱନି ଅଟନ୍ତି। ମନେ ରଖନ୍ତୁ, ଦ୍ୱିତୀୟ ଏବଂ ଚତୁର୍ଥ ଅଟନ୍ତି ମହାପ୍ରାଣ ଧ୍ୱନି। ତାହେଲେ କ ଖ ଗ ଘ ୱ, ଦ୍ୱିତୀୟ କୋଉଟା? ଖ। ଚତୁର୍ଥ କୋଉଟା? ଘ। ମହାପ୍ରାଣ ଧ୍ୱନି ଅଟନ୍ତି। ଅଳ୍ପ ପ୍ରାଣ ଧ୍ୱନି ଉଚ୍ଚାରଣ ହେଲା ବେଳେ ଅପେକ୍ଷାକୃତ ଅଳ୍ପ ଶ୍ୱାସ ନିର୍ଗତ ହୋଇଥାଏ, ଅଳ୍ପ ଶକ୍ତି ଉପଯୋଗ କରିବାକୁ ପଡ଼େ। ବ୍ୟଞ୍ଜନ ଧ୍ୱନି ବର୍ଗର ପ୍ରଥମ ତୃତୀୟ କୋଉଟା? କ ଏବଂ ଗ। ସେହିପରି ଆପଣ ଭାବନ୍ତୁ କଚଟ ତପରେ କ ଖ ଗ ଘ ୱ ତ ଥ ଦ ଧ ନ, ମୁଁ ଆପଣଙ୍କୁ ସେଇଟା ଅଲରେଡ଼ି ପଢ଼େଇ ସାରିଛି, ସେଇଟା ଦେଖିଦେବେ। ତେଣୁ ମନେ ରଖନ୍ତୁ, ଦ୍ୱିତୀୟ ଏବଂ ଚତୁର୍ଥ ହେଉଛି ମହାପ୍ରାଣ ଧ୍ୱନି, ପ୍ରଥମ ଏବଂ ତୃତୀୟ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ ଧ୍ୱନି। ତାହେଲେ ଶବ୍ଦର ଉଚ୍ଚାରଣ ସମୟରେ ଅଳ୍ପ ପ୍ରାଣ ଧ୍ୱନି ମହାପ୍ରାଣ ଧ୍ୱନିରେ ଯଦି ପରିବର୍ତ୍ତିତ ହେଇଯାଉଛି, କ ଯଦି ଗରେ ପରିଣତ ହେଇଯାଉଛି, କାଶଟା ଖାସ ହେଇଯାଉଛି, ଅର୍କଟା ଅର୍ଖ ହେଇଯାଉଛି, ପାଶଟା ଫାସ ହେଇଯାଉଛି, ତାହେଲେ ମହାପ୍ରାଣୀ ଭବନ ହେଇଯିବ। ସେହିପରି ଅଳ୍ପ ପ୍ରାଣୀ ଭବନରେ କ'ଣ ହବ? ବଳିଷ୍ଠଟା ବଳିଷ୍ଠ ହେଇଯାଉଛି, ପାପିଷ୍ଠଟା ପାପିଷ୍ଠ ହେଇଯାଉଛି, ଶ୍ରେଷ୍ଠ ଜାଗାରେ ଶ୍ରେଷ୍ଠ ହେଉଛି। ଆମେ କଥା କହିଲା ବେଳେ, ଉଚ୍ଚାରଣ କଲାବେଳେ ଏହିପରି ଯଦି ଆମେ କରୁଛେ, ଆମେ ଏବେ କଥା କହିଲା ବେଳେ ଲକ୍ଷ୍ୟ କଲେ ଆମେ ଏସବୁ ଜାଣିପାରିବା। ନାସିକ୍ୟକରଣ କାହାକୁ କୁହାଯାଏ? ନାସାଲାଇଜେସନ୍। ନାସିକ୍ୟକରଣ ଓଡ଼ିଆରେ ଉଚ୍ଚାରଣ ବେଳେ ଉଭୟ ସ୍ୱର ଓ ବ୍ୟଞ୍ଜନ କ୍ଷେତ୍ରରେ ଦେଖିବାକୁ ମିଳେ। ନାସିକ୍ୟ ବ୍ୟଞ୍ଜନ ଧ୍ୱନି ଲୁପ୍ତ ହେବା ଫଳରେ ଅବଶିଷ୍ଟ ସ୍ୱରଧ୍ୱନି ଅନୁନାସିକ ଭାବରେ ଉଚ୍ଚାରିତ ହୁଏ। ସେହି ପ୍ରକ୍ରିୟାକୁ ଅନୁନାସିକ୍ୟ ଭବନ କୁହାଯାଏ। ଯଥା ଆପଣ ଜାଣିଛନ୍ତି ମ, ନ ଏସବୁ ନାସିକ ଧ୍ୱନି। ବାମଟା ହେଇଗଲା ବା, ଚନ୍ଦ୍ରବିନ୍ଦୁ, ନାସିକ୍ୟ ଧ୍ୱନି। କୋମଳଟା ହେଇଗଲା କଅଁଳ, କୁମାର କୁଆଁର, ଧୂମ ଧୂଆଁ, ଭ୍ରମର ଭଅଁର, ମାମା ମାଇଁ। ଏସବୁ ନାସିକ୍ୟ ବ୍ୟଞ୍ଜନ ଧ୍ୱନି ଲୋପ ହେଇଯାଇକି ଅବଶିଷ୍ଟ ସ୍ୱରଧ୍ୱନିରେ ନାସିକ୍ୟତା ଯୁକ୍ତ ହେଇଯାଉଛି ବୋଲି ଧ୍ୱନିରେ ପରିବର୍ତ୍ତନ ଘଟୁଛି। ବହୁତ ଗୁଡ଼େ ଆଖିଟା ଆଁଖ କହିଦେଉଛେ ଆମେ, ଯୋଗୁଟା ଯୋଗୁ କହିଯାଉଛେ, ସର୍ପଟା ସାପ। ଏବେ ଆସନ୍ତୁ ଦେଖିବା ମୂର୍ଦ୍ଧନ୍ୟକରଣ କାହାକୁ କହନ୍ତି। ମୂର୍ଦ୍ଧନ୍ୟ ବର୍ଗ ହୋଇନଥିବା ଧ୍ୱନି ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହେଲେ ତାକୁ ମୂର୍ଦ୍ଧନ୍ୟକରଣ କହନ୍ତି। ଏହି କ୍ଷେତ୍ରରେ ଦନ୍ତବର୍ଣ୍ଣ ମୂର୍ଦ୍ଧନ୍ୟ ବର୍ଣ୍ଣରେ ପରିଣତ ହେଇଯାଏ। ରୁ, ରୁ, ସ ପ୍ରଭୃତି ମୂର୍ଦ୍ଧନ୍ୟ ଧ୍ୱନିର ପ୍ରଭାବରେ ସ, ସ ଏମିତି ହେଇଯାଉଛି। ଦେଖନ୍ତୁ, ମୂର୍ତ୍ତିକା ମାଟି, ବୃଦ୍ଧ ବୁଢ଼ା, ହରିତକ ହରିଡ଼ା। ଯଦି ଆପଣଙ୍କୁ ଏହି ଯେଉଁ ମୁଁ ଆପଣଙ୍କୁ କହୁଛି ସଂଜ୍ଞା ଗୁଡ଼ିକ କଷ୍ଟ ହେଉଛି, ଉଦାହରଣ ଗୁଡ଼ିକ ମନେ ରଖିଦେବେ, ତାହେଲେ ଆପଣଙ୍କୁ ସଂଜ୍ଞା ମନେ ପଡ଼ିଯିବ। ଏଇ ଯେଉଁ ତାଲବ୍ୟ କ'ଣ, ମୂର୍ଦ୍ଧନ୍ୟ କ'ଣ, ଏସବୁ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଯଦି ନ ଦେଖିଥିବେ ଦେଖିଦେବେ। ତାଲବ୍ୟକରଣ, ଦନ୍ତ ବ୍ୟଞ୍ଜନ ଧ୍ୱନି ତାଲବ୍ୟ ଧ୍ୱନିର ସଂସ୍ପର୍ଶରେ ଆସି ଉଚ୍ଚାରଣ ବେଳେ ତାଲବ୍ୟ ଧ୍ୱନିରେ ପରିବର୍ତ୍ତିତ ହେଇଥାନ୍ତି। ଏହି ପ୍ରକ୍ରିୟାକୁ ତାଲବ୍ୟ ଭବନ କୁହାଯାଏ। ଚ, ଛ, ଜ, ଝ, ସ ଆଦି ତାଲବ୍ୟ ଧ୍ୱନି। ତାଜାଟା ହେଇଯାଏ ଚାଜା, ସତ୍ୟ ହେଇଯାଏ ସଜ। ମୁଁ ଆପଣଙ୍କୁ ଧ୍ୱନିର ପରିବର୍ତ୍ତନ ଯେଉଁ ହେଉଛି ସେଇ ବିଷୟରେ କହୁଛି, ବର୍ଣ୍ଣ କିମ୍ବା ଲିପି ବିଷୟରେ କହୁନି। କଥା କହିଲା ବେଳକୁ ଆମ କାନକୁ ଯେଉଁଟା ଶୁଭୁଛି ସେଇଟା ହେଉଛି ଧ୍ୱନି। ଆମେ ସଦ୍ୟ କହୁଛୁ, କେତେବେଳେ ସଜ ବି କହିଦେଉଛେ, ସୂଚୀକୁ ଛୁଞ୍ଚି ବୋଲି କହୁଛେ, ମଧ୍ୟକୁ ମଝି ବୋଲି କହୁଛେ, ନୃତ୍ୟକୁ ନାଚ ବୋଲି କହୁଛେ। କାହିଁକି କହୁଛେ ତାହା ହିଁ ଆଜି ଆମେ ଆଲୋଚନା କରୁଛେ। ସ୍ୱର ସଙ୍ଗତି ଆପଣଙ୍କର ପରୀକ୍ଷାରେ ପଡ଼େ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆପଣ ମନେ ରଖିବେ ସ୍ୱର ସଙ୍ଗତି କ'ଣ କୁହାଯାଏ, ନୋଟ୍ ଡାଉନ୍ କରନ୍ତୁ, ଲେଖିକି ରଖନ୍ତୁ। ଦୁଇଟି ସ୍ୱରଧ୍ୱନି ମଧ୍ୟରୁ ମୁଁ କହିଦେଉଛି, ଆପଣ ଶୁଣନ୍ତୁ, ମନେ ରଖିବେ। ଦୁଇଟି ସ୍ୱରଧ୍ୱନି ମଧ୍ୟରୁ ଗୋଟିଏ ସ୍ୱରଧ୍ୱନିର ପ୍ରଭାବରେ ଅନ୍ୟ ସ୍ୱରଧ୍ୱନିର ପ୍ରକୃତିରେ ଯଦି ପରିବର୍ତ୍ତନ ହେଲା, ମୁଁ ଆଉ ଥରେ କହୁଛି, ମନେ ରଖନ୍ତୁ, ଦୁଇଟି ସ୍ୱରଧ୍ୱନି ମଧ୍ୟରୁ ଗୋଟିଏ ସ୍ୱରଧ୍ୱନିର ପ୍ରଭାବରେ ଅନ୍ୟ ସ୍ୱରଧ୍ୱନିର ପ୍ରକୃତିରେ ଯଦି ପରିବର୍ତ୍ତିତ ହେଉଛି, ଉଭୟ ସ୍ୱରଧ୍ୱନି ମଧ୍ୟରେ ଏକ ସଙ୍ଗତି ସ୍ଥାପିତ ହୁଏ। ଏହି ସଙ୍ଗତି ବା ସାମଞ୍ଜସ୍ୟକୁ ସ୍ୱର ସଙ୍ଗତି କୁହାଯାଏ। ଯେମିତିକି ଆପଣ କଡ଼େଇ ଶବ୍ଦରେ ଇ ସ୍ୱରଧ୍ୱନି ପୂର୍ବବର୍ତ୍ତୀ ଆ ସ୍ୱରଧ୍ୱନିକୁ ସମୀକୃତ କରିବାକୁ ଚେଷ୍ଟା କଲାବେଳେ ଏହା ସମ୍ପୂର୍ଣ୍ଣ ସମୀକୃତ ନ ହେଇକି ଏରେ ପରିଣତ ହେଇଛି। ତେଣୁ କଡ଼ାଇକୁ କେହି କଡ଼େଇ ବୋଲି ଉଚ୍ଚାରଣ କରନ୍ତି। ଆମେ ସମସ୍ତେ କହୁ କଡ଼ାଇ ପ୍ରକୃତରେ, କିନ୍ତୁ ଆମେ ତାକୁ କହୁଛୁ କଡ଼େଇ, କାରଣ ସ୍ୱର ସଙ୍ଗତି ହେଇଯାଉଛି। ଏହି ସ୍ୱର ସଙ୍ଗତିରେ ଧ୍ୱନି ପରିବର୍ତ୍ତନର ଉଦାହରଣ ବିଡାଳ ବେଡାଳ, ଏକ୍ଷଣି ଉଛୁଣି, ଲିଖନ ଲେଖନ, ବିଲୁଅ ବେଲ, ପଠାଉ ପଠଉ ଇତ୍ୟାଦି। ଏବେ ଦେଖିବା ଆସନ୍ତୁ ସ୍ୱର ଭକ୍ତି ବା ବିପ୍ରକର୍ଷ କାହାକୁ କୁହନ୍ତି। ଯୁକ୍ତ ବ୍ୟଞ୍ଜନ ମଧ୍ୟରେ ସ୍ୱରଧ୍ୱନିର ଅନୁପ୍ରବେଶକୁ ସ୍ୱର ଭକ୍ତି ବା ବିପ୍ରକର୍ଷ କୁହାଯାଏ। ଉଦାହରଣ, ଜନ୍ମରେ ନ ମ, ଯୋଉଟା ଜନ୍ମରେ ମନ ଯୁକ୍ତ ବ୍ୟଞ୍ଜନ ଉଭୟ ନ ଏବଂ ମ ଧ୍ୱନିରୁ ସମନ୍ୱୟରୁ ଉତ୍ପତ୍ତି ହେଇଛି। କିନ୍ତୁ ଏଥିରେ ଅସ୍ୱର ଧ୍ୱନିର ଅନୁପ୍ରବେଶ ବା ଆଗମ ହେତୁ ଜନମ ଶବ୍ଦ ହୁଏ। ଜନ୍ମଟା ଜନ୍ମ ହୁଏ, ଅଳ୍ପଟା ଅଳପ ହୁଏ, ଉଷ୍ମଟା ଉଷୁମ ହୁଏ, ଛତ୍ରଟା ଛତର ହୁଏ। ଏବେ ଆସନ୍ତୁ ଦେଖିବା ଅପନିହିତ। କେତେକ ଭାଷାବିତ୍ ମଧ୍ୟ ଆଗମକୁ ଅପନିହିତ ନାମରେ ନାମିତ କରିଛନ୍ତି, ଯାହାକୁ ଇଂରାଜୀରେ ଏପେନ୍ଥେସିସ୍ କୁହାଯାଏ। ଯଦି ଶବ୍ଦ ମଧ୍ୟରେ ସମ ପ୍ରକୃତିର ସ୍ୱର, ଟିକେ ଧ୍ୟାନ ଦେଇକରି ଶୁଣିବେ, ଯଦି ଶବ୍ଦ ମଧ୍ୟରେ ସମ ପ୍ରକୃତିର ସ୍ୱର ବା ଅର୍ଦ୍ଧସ୍ୱର ଯଥାସ୍ଥାନରେ ଥାଇ ପୂର୍ବରୁ ଉଚ୍ଚାରିତ ହୁଅନ୍ତି, ସେହି ସ୍ୱରାଗମନକୁ ଅପନିହିତ କୁହାଯାଏ। ଏହି ପ୍ରକ୍ରିୟାରେ କୌଣସି ବ୍ୟଞ୍ଜନର ପରବର୍ତ୍ତୀ ସ୍ୱର ସେହି ବ୍ୟଞ୍ଜନର ପୂର୍ବରେ ଆସି ଦେଖାଦିଏ। ଯେମିତିକି ବେଗିଟା ବେଇ ଗି ହେଇଯାଉଛି, ବଂଶୀଟା ବ ଇ ସି ହେଇଯାଉଛି। ଏହି ଉଦାହରଣ ଗୁଡ଼ିକ ଆପଣ ମନେ ରଖନ୍ତୁ। ଯଦି ଆପଣଙ୍କର ସଂଜ୍ଞା ମନେ ନ ପଡ଼ିବ ବି ଉଦାହରଣ ଗୁଡ଼ିକ ଲେଖିଦେଇ ପାରିବେ। ପିଲାମାନେ, ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଏଇ ବ୍ଲକଟିକୁ ସାରି ଦେଇପାରିଲି, ମୁଁ ବହୁତ ବହୁତ ଖୁସି ହେଉଛି। ଆପଣ MA OD 11ର ଟୋଟାଲ ବ୍ଲକ୍ 1ଟିକୁ ପଢ଼ନ୍ତୁ। ଆସନ୍ତା କାଲିଠାରୁ ଆମେ ଆରମ୍ଭ କରିବା ବ୍ଲକ୍ 2ର ୟୁନିଟ୍ 1। ସବୁ ୟୁନିଟ୍ ବ୍ଲକ୍ 1 11ର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆପଣ ରେଗୁଲାର ମୋର କ୍ଲାସ୍ ଦେଖୁଛନ୍ତି। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଗୋଟେ ଅନୁରୋଧ ଆପଣଙ୍କୁ କରିବି, ଭ୍ୟୁଜ୍ ବହୁତ କମି ଯାଉଛି, ତେଣୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି କ୍ଲାସ୍ ଭିଡ଼ିଓକୁ ନିଶ୍ଚିତ ସେୟାର କରିବାକୁ ଭୁଲିବେନି। ଭ୍ୟୁଜ୍ ଅଧିକା ହେଲେ ମୁଁ ବି ତ ପ୍ରେରଣା ପାଇବି ନା। ଏହା ତ ଆପଣଙ୍କ ଚ୍ୟାନେଲ୍ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ସହିତ ଆସନ୍ତୁ ପଢ଼ିବା, ପଢ଼ିବା ତାହେଲେ ତ ଆଗକୁ ବଢ଼ିବା ନୁହେଁ। ନମସ୍କାର, କାଲି ଭେଟିବା।